ହ୍ୟାଲୋ, ହାଇ, ନମସ୍କାର। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ସକାଳର ସୂର୍ଯ୍ୟର ଦର୍ଶନ ଟିକେ ଦେଖନ୍ତୁ, ବହୁତ ସୁନ୍ଦର ମାନେ ଦେଖାଯାଉଛି। ଆଜିର ସକାଳର ପହିଲି ଖରା ଆଜି ମାନେ ବହୁତ ସୁନ୍ଦର ଆଜି ଦେଖାଯାଉଛି କେମିତି। ତ କୁହୁଡ଼ି ତଳେ, ତା ଉପରେ ସୂର୍ଯ୍ୟ ଉଠିଛି, ବହୁତ ସୁନ୍ଦର ଦେଖାଯାଉଛି। ଯେ ଅଧା ଗଛ ଅଧା ଗଛ ଦେଖାଯାଉନି, ତା ଉପରକୁ ଉଠିଛି ଖରାଟା ଦେଖାଯାଉଛି। ବହୁତ ସକାଳର ଖରାଟା ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, କୁହୁଡ଼ି ତା ତଳେ ଅଛି, ତା ଉପରେ ନଡ଼ିଆ ଗଛ ହେରିକା ଦେଖାଯାଉଛି। ଅଧାରୁ ଦେଖାଯାଉଛି, ଖାଲି ଅଗଟା ଦେଖାଯାଉଛି। ତା ଉପରେ ଖରାଟା ମାନେ ଦେଖାଯାଉଛି, ଗଛ ଉପରେ କେମିତି ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତ ସକାଳର ସୂର୍ଯ୍ୟ କିରଣଟା ପଡ଼ିଛି ଆମ ଏପଟରେ। ତ ତା ତଳେ ମାନେ ପାଣି ଯେମିତି ରହିଛି, ତା ଉପରେ ନଡ଼ିଆ ଗଛ ଡୁବିକି ରହିଛି, ଅଧା ଦେଖାଯାଉଛି ଆଉ ଅଧା ଡୁବିକି ରହିଯାଇଛି ପାଣି ଭିତରେ। ତ ସେମିତି ଦେଖାଯାଉଛି। ତା ଉପରେ ଖରାଟା ପଡ଼ିଛି, ତା କିରଣଟା ଆମ ଏପଟରେ ପଡ଼ିଛି। ତ ଗାଁ ସେପଟରେ ଖରାଟା ଉଠିଛି। ତ ପ୍ରଭାତ ହେଇଛି ଆଜି। ସକାଳର ସୂର୍ଯ୍ୟ କିରଣ କେମିତି ପଡ଼ିଛି, ବହୁତ ସୁନ୍ଦର ଦେଖାଯାଉଛି ଆଜି। ତ ସବୁଆଡ଼େ କୁହୁଡ଼ି ଦେଖନ୍ତୁ, ମାନେ ଅଧା ଦେଖାଯାଉଛି ଆଉ ଅଧା ଦେଖାଯାଉନି। ତ ଆମ ଏପଟରେ କୁହୁଡ଼ି ନାହିଁ, ଆମ ଏପଟରେ ଖାଲି ସେଇ ସାଇଡ଼ଟା କୁହୁଡ଼ି ଅଛି। ତ ଆଉ ଏପଟରେ ଦେଖନ୍ତୁ ନାହିଁ, ବନ୍ଧ ଫନ୍ଧ ଦେଖାଯାଉଛି, ଖାଲି ସେଇଠି ଟିକେ କୁହୁଡ଼ି ଅଛି, ସେଇ ଲାଇନଟା ଅଛି। ତ ଅଧା ଡୁବିକିରି ଅଛି ଆଉ ଅଧା ନଡ଼ିଆ ଗଛ ଦେଖାଯାଉଛି, ଯେମିତି ପାଣି ମାଡ଼ିକିରି ଡୁବିକି ଘେରିକି ରହିଛି। ଆଉ ତା ଉପରେ ଅଧା ଗଛ ଦେଖାଯାଉଛି, ତା ଉପରେ ଦେଖାଯାଉଛି ଖରା। ସକାଳର ଖରା ବହୁତ ସୁନ୍ଦର ଆଜି ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଜିର ଏ ସକାଳର ଖରାଟା, ବହୁତ ସୁନ୍ଦର ଦେଖାଯାଉଛି। ମନେ ହେଉଛି ପୁରା ସମୁଦ୍ରର ଅଧା ଡୁବିକି ରହିଛି ନଡ଼ିଆ ଗଛ ହେରିକା, ଆଉ ଅଧା ଦେଖାଯାଉଛି ଅଗାରିକା। ବହୁତ ସୁନ୍ଦର। ଏମିତି ଥରେ ଥରେ ମାନେ ଦେଖା ଦିଅନ୍ତି ତ ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ତ ଯେଉଁମାନେ ଦେଖିପାରନ୍ତିନି ତ ସେମାନେ ତ ମିସ୍ କରିଦିଅନ୍ତି। ତ ମୁଁ ବି ଦେଖିପାରୁନଥିଲି। ତ ମୁଁ ଯେତେବେଳେ ଆସିଲି ବହୁତ ସୁନ୍ଦର ଦେଖାଯାଉଛି, ସେ କ୍ୟାମେରା ନେଇକରି ଆସିଲି ମୁଁ। ଏପଟରେ ଅନ୍ଧାକାର ପୁରା ଦେଖାଯାଉନି। ବାବା ମା ଏଠି 2 ଜଣ ମାନେ ଧାନ ଉଡ଼ଉଛନ୍ତି। ତ ମଟର ସାହାଯ୍ୟରେ ତ ଫ୍ୟାନ୍ ବୁଲୁଛି, ତ ସେଇ ସାହାଯ୍ୟରେ ଧାନ ଉଡ଼ଉଛନ୍ତି। ତ ପବନଟା ହେଉନି ବୋଲି ତ ସେଇ ଇଲେକ୍ଟ୍ରିକ୍ ସାହାଯ୍ୟରେ ଧାନ ଉଡ଼େଇବା ଚାଲିଛି, ତାର ଫ୍ୟାନ୍ ଲାଗିଛି। ତ ମା ଏଠି ଧାନ ଧରି ଦେଉଛନ୍ତି, ତ ବାପା ଏବେ ଉଡ଼ଉଛନ୍ତି ଏଠିଟା ଧାନ। ତ ଏଇ ଫ୍ୟାନ୍ରେ ଧାନ ଉଡ଼ଉଛନ୍ତି, ଗୋଟେ ଟେବୁଲ୍ ଫ୍ୟାନ୍ ଆଉ ଗୋଟେ ଏଇଟା ମଟର ଫ୍ୟାନ୍ଟା। ତ ଏଥିରେ ବି ବହୁତ ସ୍ପିଡ଼ ପବନଟା ହେଉଛି। ଦେଖନ୍ତୁ କେମିତି ଧାନ ଉଡ଼ଉଛି, ମାନେ ବହୁତ ସ୍ପିଡ଼ ମାନେ ହେଉଛି ପବନଟା। ତ ବୁଲୁଛି, ବହୁତ ସ୍ପିଡ଼ରେ ବୁଲୁଛି। ତ ଧାନ ଏତିକି ସଫା ହେଇଗଲାଣି, ତ ଆଉ ଏତିକି ଅଛି। ତ ଏତିକି ସଫା ହେଇଗଲେ ସରିଯିବ। ତ ଆଜି ସଫା ହେଇଯିବ ସବୁ ଧାନ। ତ ବେପାରୀ ବି ଆସିବ ଆଜି ଧାନ ନେବା ପାଇଁ ଆସିବ ବେପାରୀ। ଏପଟେ ମା ଭରିକିରି ଦେଉଛନ୍ତି କୁଲାରେ, ତ ସେପଟରେ ବାପା ଉଡ଼ଉଛନ୍ତି। ଆଉ ଲାଇନ୍ ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଉଡ଼େଇବ। ପବନଟା ହେଉନି କ'ଣ ପାଇଁ, ତ ସେଥିପାଇଁ ଏଇ ସିଷ୍ଟମ୍ ଘରୋଇ ସିଷ୍ଟମ୍ କରାହେଲା। ତ ଟେବୁଲ୍ ଆଣିକିରି ତା ଉପରେ ଲାଇନ୍ ଟାଣିକିରି ସବୁ ମଟର ଫଟର ଲଗେଇକିରି ସିଷ୍ଟମ୍ଟା କରାହେଲା। ତ ଘରେ ଥିଲା ସେଇ ଫ୍ୟାନ୍ଟା, ସିଲିଂ ଫ୍ୟାନ୍ଟା ଥିଲା, ତ ତାକୁ ସିଷ୍ଟମ୍ ଭଲକି କରିକିରି ତ ଧାନ ଉଡ଼ଉଛନ୍ତି। ତ ସିଷ୍ଟମ୍ଟା ମୁଁ କରିଛି, କିନ୍ତୁ ବାପା ଉଡ଼ଉଛନ୍ତି ଧାନ। ତ ବହୁତ ସଫା ହେଇଯାଉଛି ଧାନଟା। ଆଉ ଏମିତି ସବୁ ମଟର ଫ୍ୟାନ୍ଟା ହେଲାନି, ତ ସେଟା ପଶିଲାନି, ତ ସେଟା ହେଲାନି। ତ ଏଇ ସାହାଯ୍ୟରେ ଚାଲିଛି ଆଜି ଫ୍ୟାନ୍ ମାନେ ଲଗେଇକିରି ଧାନ ଉଡ଼େଇବା ଚାଲିଛି। ଦେଖନ୍ତୁ କେମିତି ମଟର ଫ୍ୟାନ୍, ଏଇଟା ମଟର ଫ୍ୟାନ୍ଟା ବହୁତ ସୁନ୍ଦର ପବନ ହେଉଛି।
ଧାନ ଉଡ଼ିକିରି ପୁରା ସଫା ହେଇଗଲାଣି। ଏତିକି ଧାନ ସଫା ହେଇଛି, ଆଉ ଅଳ୍ପ ଅଛି, ଏଗୁଡ଼ା ସଫା ହେଇଯିବ, ଆଜି ସରିଯିବ। ଲାଇନ୍ ଯେପର୍ଯ୍ୟନ୍ତ ଅଛି ଚାଲିବ। ଆଉ ଦେଖନ୍ତୁ କେମିତି ଧାନ ଉଡ଼ାଉଛନ୍ତି, ଅଗାଡ଼ି ସବୁ ପଳଉଛି, ଖାଲି ବାଲି ଟିକେ ଧୂଳି ଟିକେ ରହିଯାଉଛି, ମୋଟା ବାଲି ଗୁଡ଼ା ଟିକେ ରହିଯାଉଛି, କାରଣ ଅଗାଡ଼ି ସବୁ ପଳଉଛି, ସଫା ହେଇଯାଉଛି ପୁରା। ମା ସେଠି କୁଲାରେ ଧରି ଦେଉଛନ୍ତି ବାପାକୁ। ବେପାରୀ ଅଖା ଦେଇ ଯାଇଥିଲା, ତ ସେ ଅଖାରେ ସବୁ ଧାନ ସବୁ ପୁରା ସରିଗଲାଣି। ତ ଅଳ୍ପ କିଛି ଅଖା ନେଇକରି ଆସିଛନ୍ତି ବେପାରୀ, ତ ଆଉ ଅଳ୍ପ କିଛି ଦେଲେ ସବୁ ଧାନଟା ପୂରେଇ ନେଇଯିବ। ତ ଏଠି ସାଇ କ'ଣ ଖେଳୁଛନ୍ତି, ଆଉ ବାପା ସେଗୁଡ଼ା ନେଇକରି ଆସୁଛନ୍ତି। ଏଇଟା ସବୁ ସରିଗଲା, ଯେତିକି ସଫା ହେଇଥିଲା ସରିଗଲାଣି। ତ ପୁଣି ଓଡ଼େଇଲା, ତାପରେ ଅଖାରେ ପଶିବ। ଆରେ, କିଏ ଆସିଛି? ଲୋକ ଆସିଛି, ଧାନ ନବ ଆସିଛି ଅଖାରେ। ଏଇ ଅଖା ପୁରା ହେଇଛି, ଧାନ ନବ ବେପାରୀ ଆସିଛି, ଅଖା ଦଉଛି ସେପଟରେ। ଆଣ ଅଖା, ଆଣ ଅଖା, ଆଣ, ଧାନ ପୁରେଇ ଦେବା। ତମେ ପୁରେଇ ଦେବ ଧାନ? ପାରିବନି ତ। ଧାନ ପୁରା କମ୍ପ୍ଲିଟ୍ ହେଇଗଲାଣି, ତ ଅଖା ଆଉ କିଛି ଦଉଛନ୍ତି ବେପାରୀ, ତ ନେଇଯିବା ଧାନ ନବ ସିଏ ଆସିଛି। ଅଖା ଏପଟରେ ଭର୍ତ୍ତି ହେଇଗଲାଣି, ଆଉ ଏପଟରେ ଓଡ଼େଇବା ବାକି ଅଛି ଅଳ୍ପ। ତ ଓଡ଼େଇବା ସରିଗଲେ ଧାନ ଭରା ହେବ, ତ ବେପାରୀ ନେଇଯିବେ ଧାନ। ତ ଆସିଗଲେଣି। ଆଉ ଏତିକି ଉଡ଼େଇବା ବାକି ଅଛି, ଉଡ଼େଇଲା ସରିଗଲେ ତ ଧାନ ନେଇଯିବ ବେପାରୀ। ଆସିଗଲେଣି।
ରାସ୍ତାଘାଟ କଥା କଲେ ଭଲ ଲାଗିବ।
କ'ଣ ହବ? ଦୌଡ଼ା ବାନ୍ଧତେ ହବ? ବାନ୍ଧିଦେଲେ ନେଇକିରି ଯିବ ଧାନ। କୁଆଡ଼େ? ଅନେକ ଦୂର ଯିବ। ହଉ। ଓ, ଆହୁରି ଦୁଇଟା ଗାଡ଼ି ଅଛି। କାଇଁ? ତିନିଟା ଗାଡ଼ି ଅଛି। କୋଉଠି? ଛୋଟ ଛୋଟ।
No, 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 no.
ବଡ଼ ବଡ଼ ଅଛି। କୋଉଠି? ସାଇର କଥା ଶୁଣନ୍ତୁ। ଆଁ, କୋଉଠି କୋଉଠି ଆସିବ ଧାନ ଆଣିବା ପାଇଁ? ସେ କହୁଛି ବେପାରୀ ଧାନ ନେଲାନି, ପଳେଇଲା କ'ଣ ପାଇଁ? ଆଉ ସେ ବାଚୁ ଆସୁ, ଧାନ ନେଇଯିବ। ହୁଁ। ହଁ, ଟ୍ରାକ୍ଟର ଗାଡ଼ି ନେଇକିରି ଆସୁ, ଆସିଲେ ନେଇଯିବ। ହେଲା। ହଁ, କାଇଁ ସେ ବାଇକ୍ ନେଇକିରି ଆସିଥିଲା ଅଖା ଦେବାକୁ। ସେ ବାଇକ୍ ନେଇକିରି ଆସିଥିଲା, ବାଇକ୍ ନେଇକିରି ଆସିଥିଲା ଅଖା ଦେବାକୁ। ହଁ, ପଳେଇଲା ସେ, ଘରକୁ ପଳେଇଲା। ହୁଁ, ବ୍ଲଗ୍ଟି ଏଇଠି ଏଣ୍ଡ କରିବା।